ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଭାବରେ ସେବା କରି ଆସୁଅଛି। Bible Society of India Odisha Auxiliary ପକ୍ଷରୁ ଏହି ସୁନ୍ଦର ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲ ମଧ୍ୟରୁ ଆଜି ଗୋଟିଏ ପଦ ନେଇ ଆମେମାନେ ଚିନ୍ତା କରିବା, ଯାହାକି ଆପଣମାନେ ପାଇବେ ମାଥିଉଙ୍କ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ଏବଂ 19 ପଦ, ଯେଉଁଥିରେ ପ୍ରଭୁ ଏ କଥା କହନ୍ତି, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଆଜିର ଚିନ୍ତାର ବିଷୟ ହେଲା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ କୌଣସି ବଡ଼ ବଡ଼ ବିଷୟ ସବୁ ଶିକ୍ଷା ଦେଉନଥିଲେ। ଅତି ସରଳ ସହଜ ଦୃଷ୍ଟାନ୍ତ ମାଧ୍ୟମରେ ବୁଝିପାରିଲା ପରି ସାଧାରଣ ଲୋକଠୁ ଆରମ୍ଭ କରି ଜ୍ଞାନୀ ସମ୍ଭ୍ରାନ୍ତ ଲୋକମାନଙ୍କର ପର୍ଯ୍ୟନ୍ତ ତାଙ୍କରି ବାକ୍ୟ ଏବଂ ତାଙ୍କରି ଶିକ୍ଷା ସମସ୍ତଙ୍କ ନିମନ୍ତେ ଉପଯୋଗୀ ଥିଲା। ତେବେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକି ଆମେ ମାଥିଉ 19 ଅଧ୍ୟାୟର 19 ପଦରେ ଦେଖିଲୁ, ସେ କହୁଅଛନ୍ତି ଯେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେ ଶିକ୍ଷା ଦେଉଥିଲେ ମନୁଷ୍ୟ ଏବଂ ମନୁଷ୍ୟ ମଧ୍ୟରେ ସମ୍ପର୍କ କ'ଣ, ମନୁଷ୍ୟର ଅନ୍ୟ ଏକ ମନୁଷ୍ୟ ପ୍ରତି କର୍ତ୍ତବ୍ୟ କ'ଣ, ଏହି ଜଗତରେ ବାସ କରିବାକୁ ହେଲେ ସେମାନଙ୍କୁ କି ପ୍ରକାର ଭାବରେ ବାସ କରିବାକୁ ପଡ଼ିବ, ଏ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ପ୍ରାଧାନ୍ୟତା ଦେଉଥିଲେ। ପ୍ରିୟ ବନ୍ଧୁମାନେ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି କହିଲେ ଏହା କ'ଣ ବୋଲି ଆପଣଙ୍କର ମନକୁ ଆସୁଥିବ। ପୁରାତନ ନିୟମରେ ପ୍ରଭୁ ପରମେଶ୍ୱର 10 ଗୋଟି ଆଜ୍ଞା ଦେଲେ, କିନ୍ତୁ ନୂତନ ନିୟମରେ ଶିଷ୍ୟମାନେ ଯେତେବେଳେ ପଚାରିଲେ, ପ୍ରଭୁ, ଏଇ 10 ଆଜ୍ଞା ମଧ୍ୟରେ ଶ୍ରେଷ୍ଠ ଆଜ୍ଞା କ'ଣ ଅଟେ? ସେତେବେଳେ ତାକୁ ଅତି ସଂକ୍ଷେପରେ ପ୍ରଭୁ ପରମେଶ୍ୱର ଶିଷ୍ୟମାନଙ୍କୁ ଏବଂ ସେହି ମାଛୁଆମାନଙ୍କୁ ବୁଝେଇ ଦେଲେ ଯେ ପ୍ରଥମ କଥା ହେଲା, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ସମସ୍ତ ମନ, ପ୍ରାଣ, ବଳ, ହୃଦୟ ଦେଇ ପ୍ରେମ କର। ଦ୍ୱିତୀୟ ଶ୍ରେଷ୍ଠ ଆଜ୍ଞା ହେଲା ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଆଜି ମୁଁ ଯେତେବେଳେ କହୁଅଛି ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର, ଆପଣଙ୍କର ମନକୁ ଗୋଟିଏ ପ୍ରଶ୍ନ ଆସୁଥିବ। କ'ଣ ସେ ପ୍ରଶ୍ନ? ନା, ମୋର ପ୍ରତିବାସୀ କିଏ? ଯେଉଁ ଇଂରାଜୀରେ ନେଇବର ଶବ୍ଦଟି ବ୍ୟବହାର କରାଯାଇଅଛି, ସେହି ନେଇବର ଶବ୍ଦଟି ଦୁଇ ଗୋଟି ଶବ୍ଦରୁ ଆସିଅଛି। ନେଇ ତାହାର ଅର୍ଥ ହେଲା ଅତି ନିକଟତର ଏବଂ ବର ତାହାର ଅର୍ଥ ହେଲା ବାସ କରିବା। ନେଇବର ଅର୍ଥାତ୍ ଯେ ଆମମାନଙ୍କର ନିକଟରେ ବାସ କରନ୍ତି। ପ୍ରିୟ ବନ୍ଧୁମାନେ, ଆପଣ ଯେଉଁଠାରେ ଅଛନ୍ତି ନା କାହିଁକି, ଯେଉଁ ସ୍ଥାନରେ ଅଛନ୍ତି ନା କାହିଁକି, ଯେଉଁ ପରିବେଶରେ ଅଛନ୍ତି ନା କାହିଁକି, ପ୍ରଭୁ ଏହି କଥା କହନ୍ତି, ତମର ପଡ଼ୋଶୀ ହେଲେ ସେହି ବ୍ୟକ୍ତି ଯିଏକି ଆପଣଙ୍କର ଅତି ନିକଟରେ ବାସ କରୁଅଛନ୍ତି। ଆମମାନେ ଦୁଇ ଗୋଟି ବିଷୟ ଆମମାନେ ଦେଖିବା ଯେ ଗୋଟିଏ ବିଷୟ ହେଲା ଏହା ଈଶ୍ୱରଙ୍କର ଆଜ୍ଞା ଅଟେ, ପୁଣି ଏହି ଈଶ୍ୱରଙ୍କର ଆଜ୍ଞାକୁ କାହିଁକି ଆମମାନେ ପାଳନ କରିବା କଥା। ଦୁଇ ଗୋଟି ବିଷୟ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଥମ ବିଷୟ ହେଲା ଏହି ଆଜ୍ଞା, ଏହା ପରମେଶ୍ୱର ଆଜ୍ଞା ଦେଇଛନ୍ତି। ତେବେ ଏହି ପଡ଼ୋଶୀ ସମ୍ବନ୍ଧରେ ଆମେ ତିନି ଗୋଟି ବିଷୟ ଦେଖିବା। କ'ଣ ନା, କାହାକୁ ମୁଁ ପଡ଼ୋଶୀ ବୋଲି କହିବି, ଆଉ ତାକୁ କି ପ୍ରକାରେ ମୁଁ ପ୍ରେମ କରିବି ଏବଂ କେମିତି ମୁଁ ପ୍ରେମ କରିବି। ଏ ତିନି ଗୋଟି ବିଷୟ ଆମେମାନେ ଚିନ୍ତା କରିବା। ପ୍ରଥମ ବିଷୟ ହେଲା ମୋର ପଡ଼ୋଶୀ କିଏ? ମୁଁ କହିଲି ଆପଣମାନଙ୍କୁ, ଯେ ଅତି ନିକଟରେ ବାସ କରୁଅଛି ସେଇ ହେଉଛି ଆପଣଙ୍କର ପଡ଼ୋଶୀ। ହେଇପାରେ ସେ ଜଣେ ଧନୀ ବ୍ୟକ୍ତି। ସେତେବେଳେ ଆମ ମନରେ ଚିନ୍ତା ଆସେ, ତା ଧନ ତା ପାଖରେ, ସେ କ'ଣ ମୋତେ ଦେଉଛି ନା ସେ କ'ଣ ମୋତେ କେବେ, ହଁ କିଛି କିଛି ପର୍ବପର୍ବାଣୀରେ କିଛି କିଛି ସେ ମିଠା ଦେଇଦିଏ, କିନ୍ତୁ ତା ଘରେ ସେ ଧନୀ, ମୋ ଘରେ ମୁଁ ଧନୀ, ତାକୁ କିଏ ପଚାରେ? ସେ ହେଉଛି ଆମମାନଙ୍କର ସାଧାରଣ ଚିନ୍ତା। କିନ୍ତୁ ପ୍ରଭୁ ପରମେଶ୍ୱର କହନ୍ତି, ତୁମେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତୁମେ ପ୍ରେମ କର। କେମିତି ପ୍ରେମ କରିବ? ଈର୍ଷା ଯଦି ଆସିଯାଉଛି, ତେବେ ଆମେ ପ୍ରେମ କରିବା କେମିତି? ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଏକ ଧନବାନ ଲୋକଙ୍କର ପଡ଼ୋଶୀ ହେଲେ ମଧ୍ୟ ଆମମାନେ ଯଦି ତାଙ୍କୁ ପ୍ରେମ କରିବା, ଆମମାନେ ଯଦି ତାଙ୍କୁ ସ୍ନେହ କରିବା, ଆମେ ତାଙ୍କୁ ଯଦି ସମ୍ମାନ ଦେବା, ତା ଜୀବନର ଅନେକ ମଙ୍ଗଳ ବିଷୟ ହେବା ସହିତ ସେ ବି ନିଜେ ବୁଝିପାରିବେ ଯେ ଏଇ ଭାଇଟି ପଡ଼ୋଶୀ ମୋର, ଏଇ ଦୀନ ଦୁଃଖୀ ହେଲେ ମଧ୍ୟ ମୋର ବନ୍ଧୁ ଅଟେ। ଯଦି କୌଣସି ଏକ ଦରିଦ୍ର ବ୍ୟକ୍ତି ଆପଣଙ୍କର ପଡ଼ୋଶୀ ଅଟେ, ତା ପାଖରେ ସେହିପରି ଭଲ ଘର ନାହିଁ, ଭଲ ଲୁଗାପଟା ନାହିଁ, କିମ୍ବା ଖାଦ୍ୟ ପଦାର୍ଥରେ ମଧ୍ୟ ସେମାନେ ଅସୁବିଧା ମଧ୍ୟ ଦେଇ ଗତି କରୁଛନ୍ତି, ଆପଣ କ'ଣ କରିବେ? ସାଧାରଣତଃ ଆମେ କ'ଣ କରୁ? ଆମେ ଘୃଣା କରିଥାଉ। ଛୋଟ ଲୋକମାନଙ୍କର ସହିତ ମୋର ବସା ଉଠା ନାହିଁ ବୋଲି ଆମେ ଡାଇଲଗ୍ ମାରିଥାଉ, ଛୋଟ ଲୋକ ବୋଲି କହିଦେଇଥାଉ। ପ୍ରିୟ ବନ୍ଧୁମାନେ, କିନ୍ତୁ ପ୍ରଭୁ କହୁଅଛନ୍ତି, ତୁମେ ତାଙ୍କୁ ପ୍ରେମ କର। ଛୋଟ ଲୋକଙ୍କୁ ପ୍ରେମ କରିବା, ଗରିବ ଲୋକଙ୍କୁ ପ୍ରେମ କରିବା ଏଡ଼େ ସହଜ ନୁହେଁ, କିନ୍ତୁ ଘୃଣା କରିଦେଇଥାଉ ଆମମାନେ। ନା ନା ନାଇଁ, ସେ ମୋ ଘରେ ପଶିପାରିବ ନାହିଁ, ତା ଜୋତା ବାହାରେ ରହିବ, ଜୋତା ପିନ୍ଧିକିରି ଆମ ଘର ଭିତରେ ପ୍ରବେଶ କରିପାରିବ ନାହିଁ। ସେ ଯେତେବେଳେ ଆସିବ ତା ପାଇଁ ଗୋଟେ ଅଲଗା ଚୌକି ପକା ହେବ, ସୋଫାରେ ସେ ବସିପାରିବ ନାହିଁ। ପଡ଼ୋଶୀ ହେଲେ ମଧ୍ୟ ତାକୁ ଆମେ କ'ଣ କରୁ? ଏହା ପ୍ରାକ୍ଟିକାଲ ବିଷୟ ମୁଁ ଆପଣମାନଙ୍କୁ କହୁଛି। ହେଇପାରେ ଆପଣଙ୍କର ପଡ଼ୋଶୀ ଜଣେ ଅବିଶ୍ୱାସୀ ହେଇଥିବ, ଜଣେ ଅବିଶ୍ୱାସୀ ହେଇଥିବ, ସେ ଈଶ୍ୱରଙ୍କ ଉପରେ ତାର ବିଶ୍ୱାସ ନାହିଁ, ତେବେ କ'ଣ ଆପଣ ତାଙ୍କୁ ଘୃଣା କରିବେ? ପ୍ରିୟ ବନ୍ଧୁମାନେ, ସେ ଅବିଶ୍ୱାସୀ, ସେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହିଁ, ନାସ୍ତିକ ସେ ଜଣେ, ମନ୍ଦିରକୁ ଯିବ ନାହିଁ, ଗିର୍ଜା ଯିବ ନାହିଁ, ମସଜିଦ୍ ଯିବ ନାହିଁ, କେଉଁଠିକି ଯିବ ନାହିଁ, ସେ ତା ଘରେ ରହିକିରି ସେ ଜୀବନ କାଟୁଛି। ଆପଣ ସବୁ ଧର୍ମ ଧାମରେ ପହଞ୍ଚୁଛନ୍ତି, ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କୁ ଦାନ ଦେଉଛନ୍ତି, ତେଣୁ ଆପଣ ଭାବୁଛନ୍ତି ମୁଁ ହିଁ ସର୍ବଶ୍ରେଷ୍ଠ, ତା ସହିତ ମୋର ସମ୍ପର୍କ ନାହିଁ। ସେ ଯଦି ଜଣେ ନାସ୍ତିକ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁନାହିଁ, ଆମମାନେ ତାକୁ କଟୁ ସମାଲୋଚନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ପଡ଼ୋଶୀ କରି ରଖିନାହାନ୍ତି। ତାକୁ ତାନା ମାରିବା ପାଇଁ ପ୍ରଭୁ ଆମମାନଙ୍କୁ ପଡ଼ୋଶୀ କରି ରଖିନାହାନ୍ତି। ପ୍ରଭୁ କହୁଅଛନ୍ତି, ତୋର ପ୍ରେମରେ ତୋର ପରିଚୟ ଦେ। ପ୍ରିୟ ବନ୍ଧୁମାନେ, କରିକି ଦେଖନ୍ତୁ ନା, ଆପଣଙ୍କର ଜୀବନରେ ଯେଉଁ ଶାନ୍ତି ଆନନ୍ଦ ମିଳିବ, ଆପଣଙ୍କର ପରିବାରରେ ଯେଉଁ ଆନନ୍ଦ ମିଳିବ, ତାହା ଆପଣ ହିସାବ କରିପାରିବେ ନାହିଁ। ପ୍ରଭୁ ଯେପରି ପ୍ରେମ କରନ୍ତି, ଈଶ୍ୱର ପ୍ରେମ ଅଟନ୍ତି, ସେହି ପ୍ରେମକୁ ଯେତେବେଳେ ଆମମାନେ ପ୍ରକାଶ କରିବା, ସେ ଜାଣିବ ଯେ ହଁ, ନିଶ୍ଚିତ ଭାବରେ ୟାଠାରେ କିଛି ଭିର୍ଚୁ ଅଛି ବା ଗୁଣ ଅଛି, ଯେଉଁ ଗୁଣ କି ମୋ ପାଖରେ ନାହିଁ। ହୋଇପାରେ ଆପଣଙ୍କର ପଡ଼ୋଶୀ ସହିତ ଆପଣଙ୍କର ମତ ପାର୍ଥକ୍ୟ ସବୁବେଳେ ଦେଖାଯାଉଛି, ଆପଣଙ୍କ ସହିତ କେବେ ସେ ଏକମତ ନୁହନ୍ତି, ସେ ଯାହା ବି କହିବ ଓଲଟା କଥା କହିବ, ଆଉ ତେଣୁ ତାକୁ ରକ୍ଷା କରିବାକୁ ଯାଇ ସେ ଯାହା କହିବ ଆପଣ ବି ତାକୁ ଓଲଟା କଥା କହନ୍ତି। ଯଦି ଏହିପରି ଭାବରେ ଆପଣ ପଡ଼ୋଶୀ ସହିତ ବାସ କରୁଛନ୍ତି, ଆଜି ଈଶ୍ୱର କ'ଣ କହୁଛନ୍ତି? ତାକୁ ଭୁଲିଯା। ସେ ଯଦି ଓଲଟା କଥା ସବୁବେଳେ କହେ, ଆପଣଙ୍କର ଏବଂ ପଡ଼ୋଶୀଙ୍କ ମଧ୍ୟରେ ଯଦି କିଛି ମତ ପାର୍ଥକ୍ୟ ଅଛି, ତଥାପି ଈଶ୍ୱର କହନ୍ତି ତୁମେ ତାଙ୍କୁ ପ୍ରେମ କରିବାକୁ ପଡ଼ିବ। ଯଦି ଆପଣଙ୍କର ପଡ଼ୋଶୀ ସେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛି, ଆରେ ସେ ଗୋଟେ ମହଲା ଘର କରିଲା, ମୁଁ 2 ମହଲା ଘର କରିବି, ସେ ଗୋଟେ ସ୍କୁଟି କିଣିଲା, ମୁଁ 2ଟା ସ୍କୁଟି କିଣିବି, ସେ ଗୋଟିଏ କୁକୁର ରଖିଲା, ମୁଁ 2ଟା କୁକୁର ରଖିବି। ଏହା କ'ଣ ପ୍ରାକ୍ଟିକାଲ ନୁହେଁ? ଆମର ସାଧାରଣ ଜୀବନରେ, ଦୈନନ୍ଦିନ ଜୀବନରେ ଏହା କ'ଣ ଘଟୁନାହିଁ? ବେଳେବେଳେ ଭାଇ ଭଉଣୀ ଭିତରେ ମଧ୍ୟ କମ୍ପିଟିସନ୍ ହେଇଯାଏ। ହଁ, ମୋ ଭାଇ ଘରେ ଏତିକି ଟିଭି ଅଛି, ମୋ ଘରେ ମୁଁ ସେତିକି ଟିଭି ରଖିବି। ମୋ ଭାଇ ଘରେ ଏତିକି କୁକୁର ଅଛି, କାରଣ ଆମେ କୁକୁର ରଖି ମନେ କରୁ ଯେ ଆମେ ସମ୍ଭ୍ରାନ୍ତ ଲୋକ ବୋଲି, ଆମେ ବଡ଼ ଲୋକ ବୋଲି। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଯଦି ଜଣେ ପଡ଼ୋଶୀ ଆପଣଙ୍କର ଅଛନ୍ତି ଆଉ ସେ ଯଦି ଆପଣଙ୍କ ସହିତ କମ୍ପିଟିସନ୍ କରୁଛନ୍ତି, ପ୍ରଭୁ କହୁନାହାନ୍ତି ଯା ତୁ ତା ସହିତ ମଧ୍ୟ ଟକ୍କର କର ବୋଲି। ନା, ପ୍ରଭୁ କହୁଅଛନ୍ତି, ଆଦେଶ ଦେଉଅଛନ୍ତି, ତୁମେ ତାକୁ ପ୍ରେମ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣଙ୍କର ପଡ଼ୋଶୀ ଜଣେ ନାମୀ ଦାମୀ ପାପୀ ଅଟେ, ତାର ଜୀବନ ପାପରେ ପରିପୂର୍ଣ୍ଣ, ତାର ଜୀବନ ମନ୍ଦତାରେ ପରିପୂର୍ଣ୍ଣ, ଆପଣ କି ତାକୁ ନେଇ ପୋଲିସରେ ଧରେଇଦେବେ? ଆପଣ କି ତାଙ୍କୁ କଟକଣା କରିବେ? ଆପଣ କି ତାଙ୍କୁ ଅନୁଯୋଗ କରିବେ?
ନା, ଯଦି ଯେତେବେଳେ ତାହାର ମନ୍ଦ ଗୁଣ ସକାଶୁ, ମନ୍ଦ କାର୍ଯ୍ୟ ସକାଶୁ ସେ ଦଣ୍ଡିତ ହେବ, ଆପଣ କ'ଣ ହସିବେ? ପ୍ରଭୁ କହୁଛନ୍ତି, ସେପରି ଅବସ୍ଥାରେ ମଧ୍ୟ ତୁମେ ତାଙ୍କୁ ପ୍ରେମ କର, ସେପରି ଅବସ୍ଥାରେ ମଧ୍ୟ ତୁମେ ତା ପ୍ରତି ସହାନୁଭୂତି ଦେଖାଅ। ଭାଇରେ, ଭୁଲ କରିଦେଲୁ, ଯାହାଫଳରେ ତୋର ଦଣ୍ଡ ହେଇଛି, କିଛି ନାହିଁ, ଆଜି ବି ସମୟ ଅଛି। ପ୍ରିୟ ବନ୍ଧୁମାନେ, ପ୍ରଭୁ ପରମେଶ୍ୱର କହନ୍ତି, ପ୍ରତିବାସୀକୁ ତୁମେ ଆତ୍ମତୁଲ୍ୟ ପ୍ରେମ କର। ତାର ପାପ ସେ ନିଶ୍ଚିତ ଭାବରେ ଯାହା ବି କରିଛି, ଈଶ୍ୱରଙ୍କ ବିରୁଦ୍ଧରେ କରିଛି। ଆଉ ଈଶ୍ୱର ତାଙ୍କୁ ମନୁଷ୍ୟ ଭାବରେ କ'ଣ କରିଛନ୍ତି? ତମ ପଡ଼ୋଶୀ କରିକି ରଖିଛନ୍ତି। ତେବେ ସେ ମନୁଷ୍ୟ ହୋଇଥିବାରୁ ଆମମାନେ ତାକୁ ପ୍ରେମ କରିବାର ଆବଶ୍ୟକ ରହିଛି। ଏହି ଆଦେଶ ଶୁଣିବାକୁ ତ କଷ୍ଟ ଲାଗେ ସତ, କିନ୍ତୁ ନିଶ୍ଚିତ ଭାବରେ ସହଜ ସାଧ୍ୟ ଅଟେ। ଯଦି ଆମମାନେ ପ୍ରେମ କରିବାକୁ ଶିଖିବା, ପ୍ରିୟ ବନ୍ଧୁମାନେ, ଆମେ ଅନେକ ବିଷୟକୁ ମାଫ କରିଦେଇପାରିବା। କାରଣ ପବିତ୍ର ବାକ୍ୟ ବାଇବଲରେ ଲେଖାଯାଏ, ପ୍ରେମ ସବୁ ବିଷୟକୁ କ୍ଷମା କରେ, ପ୍ରେମ ସବୁ ବିଷୟକୁ ଧୈର୍ଯ୍ୟ ଧରି ରହେ, ପ୍ରେମ ସବୁ ବିଷୟକୁ ସେ କ'ଣ କରେ ନା ମାଫ କରିକିରି ଢାଙ୍କି ଦିଏ। ପ୍ରେମ ନଥିଲେ ସବୁ ଅସାର ବୋଲି ଲେଖା ଅଛି। ତେବେ ମୁଁ କେମିତି ପ୍ରେମ କରିବି? ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ। ଯାହା ହଉ, ପ୍ରଭୁ ଯୀଶୁ ତ ଗୋଟେ ଭଲ ଆଦେଶ ଦେଲେ ସତ, ଶ୍ରେଷ୍ଠ ଆଦେଶ ଦେଲେ, କିନ୍ତୁ ମୁଁ କେମିତି ପ୍ରେମ କରିବି ତାକୁ ମୁଁ ଜାଣିପାରୁନାହିଁ। କ'ଣ ପ୍ରଭୁ ଆଦେଶ ଦେଲେ? ସେ କହିଲେ, ତୁମେ ଆତ୍ମତୁଲ୍ୟ ପ୍ରେମ କର, ନିଜ ପରି ତୁମେ ତୁମର ପଡ଼ୋଶୀକୁ ପ୍ରେମ କର। ଏଥିରେ ଟିକେ ଆମମାନଙ୍କୁ ବୁଝିବାର ଆବଶ୍ୟକ ରହିଛି। ଆପଣ କହିବେ, ନା ନା, ମୁଁ ତାକୁ କେବେ ଘୃଣା କରିନି, ତାକୁ କେବେ ରାଗିକିରି କଥା କହିନି, ସେ ଧନୀ ହେଲେ ମଧ୍ୟ ମୁଁ ତାକୁ କେବେ ଈର୍ଷା କରିନି, ସେ ଗରିବ ହେଲେ ମଧ୍ୟ ମୁଁ କେବେ ତାକୁ ଘୃଣା କରିନି, ଈଶ୍ୱର ବୋଲି ମାନୁନଥିଲେ ମଧ୍ୟ ମୁଁ କେବେ ତାକୁ ଅନୁଯୋଗ କରିନି, ମୁଁ ତ କେବେ କିଛି ତାକୁ କହିନି। ହଁ, ସତ କଥା, କିନ୍ତୁ ପ୍ରେମ କରିଛନ୍ତି କି? ଏତେ ସବୁ ସିନା କରିନାହାନ୍ତି। ପ୍ରିୟ ବନ୍ଧୁମାନେ, ଗରିବ ବୋଲି କିଛି ଦାନ ଦେଇଦେବା ତାହା ପ୍ରେମ ନୁହେଁ। ଧନୀ ବୋଲି ସମ୍ମାନ ଦେଇଦେବା ତାହା ପ୍ରେମ ନୁହେଁ। ଆଉ ପାପୀ ବୋଲି ଆପଣ ତାକୁ ଚୁପ୍ ହେଇ ରହିଯିବା ତାହା ମଧ୍ୟ ପ୍ରେମ ନୁହେଁ। ତେବେ ଏ ପ୍ରେମ କ'ଣ ନା ସେ କହୁଅଛନ୍ତି ଯେ ତୁମେ ଆତ୍ମତୁଲ୍ୟ ପ୍ରେମ କରିବ, ନିଜ ପରି ତାକୁ କ'ଣ କରିବ ନା ପ୍ରେମ କରିବ। କେଡ଼େ ସୁନ୍ଦର କଥା ପ୍ରଭୁ କହୁଛନ୍ତି। ଘୃଣା ନ କରିବା ପ୍ରେମ ନୁହେଁ, ଦାନ ଦେଇଦେବା ପ୍ରେମ ନୁହେଁ। ଆମେ ପ୍ରେମ କହିପାରିବା, ପ୍ରେମ ଯଦି ଅଛି ଦାନ ଦେଇପାରିବା, କିନ୍ତୁ ଦାନ ଦେଇଦେବା ପ୍ରେମ ନୁହେଁ। ସେ କହୁଅଛନ୍ତି ତମେ କ'ଣ ନା ପ୍ରେମ କରିବାକୁ ପଡ଼ିବ। ଯଦି ଜଣେ ଗରିବ ପଡ଼ୋଶୀ ଅଛନ୍ତି, କେମିତି ତାଙ୍କୁ ପ୍ରେମ କରିବ? ଆତ୍ମତୁଲ୍ୟ ପ୍ରେମ କରିବ। ଆମେ ଯେପରି ନିଜ ଜୀବନକୁ, ନିଜ ଶରୀରକୁ ଆମମାନେ ଯତ୍ନ ନେଉ, ଆମେ କେତେ ଯତ୍ନ ନେଉ ଆମ ନିଜ ଶରୀରକୁ? ହଁ, ସକାଳେ ଗ୍ୟାସ୍ ମେଡ଼ିସିନ ଖାଇବି, ତାପରେ କୋଲେଷ୍ଟ୍ରଲ୍ ଖାଇବି, ତାପରେ ସୁଗର ମେଡ଼ିସିନ ଖାଇବି, ତାପରେ ଅମକ ଖାଇବି, ସମକ ଖାଇବି, ଯେପରି ମୁଁ ସୁସ୍ଥ ରହିବି। ଆଜି ମୁଁ ବାହାରକୁ ଗଲାବେଳେ ଏଇ ପୋଷାକ ପିନ୍ଧିବି, ଏଇ ଗାଡ଼ିରେ ଚଢ଼ିବି, ମୋର ସମ୍ମାନ ବଢ଼ିବ। ଆମେ ନିଜ ପାଇଁ କେତେ ଚେଷ୍ଟା କରୁ, କେତେ ପ୍ରେମ କରୁ। ଠିକ୍ ସେହି ପ୍ରକାରେ ଆଜି ପଡ଼ୋଶୀର କଥା ଚିନ୍ତା କରିବା ଆବଶ୍ୟକ। ଆପଣ କେବେ ପଡ଼ୋଶୀ ଘରକୁ ଯାଇ କହିଛନ୍ତି କି, ଭାଇ ଆପଣମାନେ ଭଲ ଅଛନ୍ତି, ଆପଣଙ୍କର କିଛି ଆବଶ୍ୟକ ଅଛି? ପ୍ରିୟ ବନ୍ଧୁମାନେ, ହଁ ନାଇଁ ମ, ସେ ଏତେ ଧନୀ ଲୋକ, ମୁଁ ଯାଇକି କ'ଣ ପଚାରିବି? ପ୍ରିୟ ବନ୍ଧୁମାନେ, ସେ ଧନବାନ ହେଇଥାଇପାରେ ଧନରେ, କିନ୍ତୁ ତା ପରିବାରରେ କ'ଣ ଘଟୁଛି ଆପଣ ଜାଣିଛନ୍ତି କି? ତେବେ ପଡ଼ୋଶୀ ଭାବରେ, ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ? ଯିବେ ଏବଂ ପଚାରିବେ, ଆପଣ ଭଲ ଅଛନ୍ତି ତ ଭାଇ? ମୁଁ ଏଇ ଘରେ ରହୁଛି, ମୁଁ ତୁମର ପଡ଼ୋଶୀ, ଆପଣଙ୍କର କିଛି ଅସୁବିଧା ନାହିଁ ତ? ନାଇଁ, ଆମର ଧନ ଅଛି କିନ୍ତୁ ଆମ ଘରେ ଶାନ୍ତି ନାହିଁ। କ'ଣ ହେଉଛି ଭାଇ? ଆପଣ ପ୍ରେମରେ ନିଜକୁ ଯେପରି ପ୍ରେମ କରୁଛନ୍ତି, ନିଜର ଅସୁବିଧାକୁ ଯେପରିକି ସାହାଯ୍ୟ କରିବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେପରି କିଛି କରନ୍ତୁ ନା। ତାହେଲେ ସେମାନେ ଦେଖିବେ, ହଁ, ଏ ଗରିବ ଭାଇଟିଏ ହେଲେ ମଧ୍ୟ ମୋତେ ପ୍ରେମ କରୁଛି। ଆଉ ଯଦି ଜଣେ ଗରିବ ଭାଇଟିଏ ଆପଣଙ୍କର ପଡ଼ୋଶୀ, ଆପଣ ଯାଇକି କହିବେ, ଏଇ ତୋର କ'ଣ ଦରକାର ଅଛି? ତୋର ପିଲାମାନଙ୍କର ପାଠପଢ଼ା ରେଜଲ୍ଟ ପରା ବାହାରିଲା, ତେଣୁ ନେ ଏ ଟଙ୍କା ନେ, ଆଉ ତୁ ପିଲାମାନଙ୍କୁ ପଢ଼େଇବୁ।
ସେମିତି କ'ଣ କହିବେ ନା? ଆପଣ ଯେତେବେଳେ ଜଣେ ଗରିବ ପଡ଼ୋଶୀ ଭାଇଙ୍କ ନିକଟକୁ ଯାଉଛନ୍ତି କିଛି ସାହାଯ୍ୟ କରିବା ପାଇଁ, ଉତ୍ତମ ବିଷୟ କରିବାକୁ ହେଲେ ମଧ୍ୟ ସୁପର ହିରୋ ପରି ଯାଆନ୍ତୁ ନାହିଁ, ନମ୍ର ହେଇକି ଯାଆନ୍ତୁ। ଯଦି ତାର ବି ଅଭିମାନ ଅଛି, ତାର ବି ମାନ ସମ୍ମାନ ଅଛି, ଆପଣ ଧନୀ ବୋଲି ଆପଣଙ୍କଠୁ ନେଇ ପିଲାଙ୍କୁ ପାଠ ପଢ଼େଇବ ତାର ବି ଇଚ୍ଛା ନାହିଁ, ତେବେ କେମିତି ଦେବେ? ଭାଇରେ, ମୁଁ ମଧ୍ୟ ତୋ ପରି ଭାଇ, ଆମେ ଗୋଟିଏ ପଡ଼ୋଶୀ ଭାବରେ ବାସ କରୁଛୁ, ତେଣୁକରି ମୋର ଏଇ ଗୋଟେ ସାହାଯ୍ୟ ଟିକେ ତୁ ଗ୍ରହଣ କର। ଯେଉଁପରି ଭାବରେ ଦେବା ଦ୍ୱାରା ତାର ସମ୍ମାନକୁ କ୍ଷୁଣ୍ଣ ନ ହେବ, ତା ମନରେ ଆଘାତ ନ ଲାଗିବ, ତାର ହୃଦୟ ଯେପରିକି ଚୂର୍ଣ୍ଣ ନ ହେବ, ସେହିପରି ଭାବରେ ପ୍ରେମରେ ଯଦି ତମେ ଧନୀ, ଯଦି ଆପଣ ଜଣେ ଧନୀ ବ୍ୟକ୍ତି, ତେବେ ସେହିପରି ଭାବରେ ସାହାଯ୍ୟ କରନ୍ତୁ। ତାର ନେବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କର ପ୍ରେମ ଦେଖି ସେ କ'ଣ କରିବ? ନେବ। ପ୍ରିୟ ବନ୍ଧୁମାନେ, ଅଳ୍ପ ସମୟରେ ମୁଁ ଆପଣଙ୍କୁ ଶେଷ କରିବାକୁ ଚାହେଁ। କାହିଁକି ଏ ଆଦେଶ ଆମେ ପାଳନ କରିବା? ପଡ଼ୋଶୀକୁ କାହିଁକି ପ୍ରେମ କରିବା? କାହିଁକି? କାରଣ ପ୍ରଥମ କାରଣ ହେଲା ଈଶ୍ୱର ଆମମାନଙ୍କୁ ଏହି ଆଦେଶ ଦେଇଛନ୍ତି। ଈଶ୍ୱରଙ୍କର ଇଚ୍ଛା ପାଳନ କରିବା ହିଁ ସର୍ବଶ୍ରେଷ୍ଠ ବିଷୟ। ପ୍ରଭୁ ଯୀଶୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସଫଳ କରିବା ହିଁ ମୋର ଖାଦ୍ୟ। କାହିଁକି ଆମମାନେ ଆଦେଶ ମାନିବା? ପ୍ରିୟ ବନ୍ଧୁମାନେ, ଏହି ଆଦେଶ ମାନିବା ସ୍ୱାର୍ଥ ପାଇଁ ତ ମାନନ୍ତୁ। ନିଜର ସ୍ୱାର୍ଥ ପାଇଁ ଆମେ ସବୁ କରୁ। ଯଦି ମନରେ ଶାନ୍ତି ପାଉଛନ୍ତି, ପଡ଼ୋଶୀଙ୍କ ଘରେ ଯାଇକି କିଛି କହନ୍ତୁ, କିଛି ଦିଅନ୍ତୁ, କିଛି ପ୍ରେମ କରନ୍ତୁ, ଆପଣଙ୍କର ସ୍ୱାର୍ଥ ମଧ୍ୟ ସାନ୍ତ୍ୱନା ପାଇବ। କାହିଁକି ଆମମାନେ ଏହି ଆଦେଶ ପାଳନ କରିବା? ଏହି ଆଦେଶ ପାଳନ କରିବା ଦ୍ୱାରା ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଏପରିକି ଜଗତର ମଙ୍ଗଳ ହେବ। ଈଶ୍ୱରଙ୍କର ଆଦେଶକୁ ପାଳନ କରନ୍ତୁ, ଆପଣ ଦେଖିବେ କେତେ ଆନନ୍ଦ ଶାନ୍ତି ମିଳିବ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟସ୍ଥଳ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟସ୍ଥଳ, ତୁମେ ମୋ ଆଶ୍ରୟସ୍ଥଳ। ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟସ୍ଥଳ, ତୁମେ ମୋ ଆଶ୍ରୟସ୍ଥଳ। ହେ ରାଜନ ସର୍ବଶକ୍ତିମାନ, ତୁମେ ପଥ ସତ୍ୟ ଓ ଜୀବନ। ହେ ରାଜନ ସର୍ବଶକ୍ତିମାନ, ତୁମେ ପଥ ସତ୍ୟ ଓ ଜୀବନ। ତୁମ ବିନୁ ନାହିଁ କାହିଁ ତ୍ରାଣ, ତୁମ ବିନୁ ନାହିଁ କାହିଁ।
ତ୍ରାଣ। ତୁମେ ହିଁ ଜୀବନ୍ତ ଜଳ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ। ଆଶା ତୁମେ ନିରାଶ ମନର ନାଥ, ତୁମେ ଅନାଥ ଜନର। ଆଶା ତୁମେ ନିରାଶ ମନର ନାଥ, ତୁମେ ଅନାଥ ଜନର। ବଳ ତୁମେ ଦୁର୍ବଳ ପ୍ରାଣର, ବଳ ତୁମେ ଦୁର୍ବଳ ପ୍ରାଣର, ତୁମେ ହିଁ ଭରସା ସ୍ଥଳ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ। ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା।
ଆଶା କରେ ଆପଣମାନଙ୍କୁ ଆଜିର ଚିନ୍ତାଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ସମ୍ବନ୍ଧରେ କିଛି ଜାଣିବାକୁ ଚାହାନ୍ତି, ଆପଣମାନଙ୍କର ଟିଭି ସ୍କ୍ରିନ୍ରେ ଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ପୁଣି ନିଶ୍ଚିତ ଭାବରେ ଆପଣ ସବୁ ଉତ୍ତର ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ ପରମେଶ୍ୱର, ଆମେ ତୁମର ମହତ୍ ନାମର ଧନ୍ୟବାଦ ଦେଉଅଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ଆମର ପଡ଼ୋଶୀମାନଙ୍କୁ ପ୍ରେମ କରିବା ପାଇଁ ଆମମାନଙ୍କୁ ଆଜି ଶିଖେଇଲ, ତେଣୁ ଆମେ ଧନ୍ୟବାଦ ଦେଉଛୁ। ରାଜା, ପ୍ରାର୍ଥନା କରୁଅଛୁ, ଯେଉଁ ମତପାର୍ଥକ୍ୟ ରହିଅଛି, ଅମିଳନତା ରହିଅଛି, ଯେଉଁ ରାଗ ହିଂସା କ୍ରୋଧ ରହିଅଛି, ତାକୁ କ୍ଷମା କରି ଆମ ପଡ଼ୋଶୀମାନଙ୍କ ନିକଟକୁ ଯାଇ ପ୍ରେମରେ ବାସ କରିବା ପାଇଁ ସାହାଯ୍ୟ କର, ଯାହାଫଳରେ କି ଏହି ଜଗତ ମଧ୍ୟ ଆମମାନଙ୍କ ପାଇଁ ସ୍ୱର୍ଗ ପରି ଲାଗିବ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।